ବିଗୁଡୁଛି ଓଡ଼ିଶା ପାଣିପାଗ। ପାଣିପାଗକୁ ନେଇ ଆଇଏମ୍ଡି ପକ୍ଷରୁ ଜାରି କରାଗଲା ବଡ଼ ସତର୍କ ସୂଚନା। ଆଗାମୀ 3 ଦିନ ପାଇଁ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଲଗାତାର ଭାବେ ବର୍ଷା ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ସେହିପରି ଆପଣ ମୋ ପଛରେ ଯେଉଁ ମ୍ୟାପ୍ ଦେଖୁଛନ୍ତି, ଏହା ରାଜ୍ୟରେ ହେବାକୁ ଥିବା ଆଗାମୀ 3 ଦିନ ପାଇଁ ଆଇଏମ୍ଡି ପକ୍ଷରୁ ଯେଉଁ ଆଲର୍ଟ ଜାରି କରାଯାଇଛି ତାହାକୁ ଦର୍ଶାଉଛି। ତେବେ ଯଦି ଆମେ ମ୍ୟାପ୍ରେ ଦେଖିବା, ତେବେ ଆଇଏମ୍ଡି ପକ୍ଷରୁ ଜାରି କରାଯାଇଥିବା ଏହି ମ୍ୟାପ୍ରେ ପ୍ରଥମତଃ 5 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ଏଇ ଯେଉଁ ମ୍ୟାପ୍ଟା ଜାରି କରାଯାଇଛି ଆଇଏମ୍ଡି ପକ୍ଷରୁ, ଏଥିରେ କୁହାଯାଇଛି ଯେ ଆଇସୋଲେଟେଡ୍ ହେଭି ରେନଫଲ୍ ପାଇଁ ରାଜ୍ୟର ପ୍ରାୟ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କନ୍ଧମାଳ, ନୂଆପଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ଯେ ଏଠାରେ ହେଭି ରେନଫଲ୍ ହୋଇପାରେ। ସେଇଭଳି ଭାବରେ ସାରା ରାଜ୍ୟକୁ ଆପଣ ଦେଖିପାରୁଥିବେ ଯେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଯେ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଆଜି ଏବଂ କାଲି ସକାଳ 8:30 ପର୍ଯ୍ୟନ୍ତ ବର୍ଷା ଜାରି ରହିପାରେ। ସେଇଭଳି ଭାବରେ ଯଦି ଆମେ ଦେଖିବା ଯେ ଆଗାମୀ ଦିନର ମ୍ୟାପ୍ ଗୁଡ଼ିକୁ, ତେବେ 7 ତାରିଖ ପାଇଁ ବା 6ରୁ 7 ତାରିଖ ପାଇଁ ଏ ଯେଉଁ ମ୍ୟାପ୍ ଜାରି କରାଯାଇଛି ଆଇଏମ୍ଡି ପକ୍ଷରୁ, ଏଥିରେ ରାଜ୍ୟର ପ୍ରାୟ ଦୁଇଟି ଜିଲ୍ଲାକୁ ଆଇସୋଲେଟେଡ୍ ହେଭି ରେନଫଲ୍ ପାଇଁ ଆଲର୍ଟ ଜାରି କରାଯାଇଛି। ଯଦି ସେ ଦୁଇଟି ଜିଲ୍ଲାକୁ ଆମେ ଦେଖିବା, ତେବେ କେନ୍ଦୁଝର ଏବଂ ମୟୂରଭଞ୍ଜ ଏ ଦୁଇଟି ଜିଲ୍ଲାକୁ ଆଗାମୀ 2 ଦିନ ପରେ ହେଭି ରେନଫଲ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆଇଏମ୍ଡି ପକ୍ଷରୁ। ସେହିଭଳି ଭାବରେ ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଆଦି ଜିଲ୍ଲାକୁ ମଧ୍ୟ ହେଭି ରେନଫଲ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଓ ଆପଣମାନେ ଯେଉଁଭଳି ଭାବରେ ଦେଖୁଥିବେ ଯେ ପୁରା ରାଜ୍ୟର ସମସ୍ତ ଜିଲ୍ଲାକୁ ହେଭି ରେନଫଲ୍ ପାଇଁ ଆଲର୍ଟ ଜାରି କରାଯାଇଛି। ତେବେ ସେଇଭଳି ଭାବରେ ଯଦି ଆମେ ଦେଖିବା, ତେବେ 7 ତାରିଖରୁ 8 ତାରିଖ ପାଇଁ ଆଇଏମ୍ଡି ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି, ସେଥିରେ ମଧ୍ୟ ଆପଣ ଦେଖିପାରୁଥିବେ ଯେ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଯେ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଛି, ପୂର୍ବାନୁମାନ କରାଯାଇଛି। ଏଥିରେ ମଧ୍ୟ ଆଇସୋଲେଟେଡ୍ ହେଭି ରେନଫଲ୍ ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ଯେ ଏଠାରେ ୟେଲୋ ୱାର୍ଣ୍ଣିଂ ଥିଲେ ମଧ୍ୟ ଏଠାରେ ହେଭି ରେନଫଲ୍ ହୋଇପାରେ କିମ୍ବା ମାତ୍ରାଧିକ ବର୍ଷା ହୋଇପାରେ। ସେଇଭଳି ଭାବରେ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାକୁ ଯେମିତିକି ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର ଆଦି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ପାଇଁ, ମାନେ ସେଠାରେ ବର୍ଷା ସହ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ସେଇଭଳି ଭାବରେ ଯଦି ଆମେ ଆଉ ଆଗକୁ ଦେଖିବା ଆଇଏମ୍ଡି ପକ୍ଷରୁ କ'ଣ ସୂଚନା ଦିଆଯାଇଛି, ତେବେ ଆପଣ ଦେଖିପାରୁଥିବେ ଯେ 8 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆଇଏମ୍ଡି ପକ୍ଷରୁ ଏଇ ଯେଉଁ ମ୍ୟାପ୍ ଜାରି କରାଯାଇଛି, ଏଥିରେ ମଧ୍ୟ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାକୁ 8 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ମ୍ୟାପ୍ ଜାରି କରାଯାଇଛି, ଏଥିରେ ମଧ୍ୟ ଆଇଏମ୍ଡି ପକ୍ଷରୁ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାକୁ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଏ ଦିନ ମଧ୍ୟ ଆଇସୋଲେଟେଡ୍ ହେଭି ରେନଫଲ୍ ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏହି ଚାରୋଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ଯେଠାରେ ହେଭି ରେନଫଲ୍ ହୋଇପାରେ। ସେଇଭଳି ଭାବରେ ଗଞ୍ଜାମ, ଗଜପତିକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି ହେଭି ରେନଫଲ୍ ପାଇଁ। ଏହା ସହ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଏ ସମସ୍ତ ଜିଲ୍ଲାକୁ, ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଇଏମ୍ଡି ପକ୍ଷରୁ ଏ ଯେଉଁ ମ୍ୟାପ୍ ଜାରି କରାଯାଇଛି, ଏଥିରେ ପ୍ରାୟ 4 ଦିନ ପର୍ଯ୍ୟନ୍ତ ବା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାକୁ ହେଭି ରେନଫଲ୍ ପାଇଁ ଆଲର୍ଟ ଜାରି କରାଯାଇଛି। ସେଇଭଳି ଭାବରେ ଯଦି ଆମେ ଆଗକୁ ଦେଖିବା, ତେବେ ଆଇଏମ୍ଡି ପକ୍ଷରୁ 9ରୁ 10 ତାରିଖ ପର୍ଯ୍ୟନ୍ତ ଯେଉଁ ମ୍ୟାପ୍ ଜାରି କରାଯାଇଛି, ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ଏଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ। କେବଳ ଆଇଏମ୍ଡି ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଛି ଯେ କେବଳ ଗଞ୍ଜାମ, କନ୍ଧମାଳ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ସମ୍ବଲପୁର ଆଦି ଜିଲ୍ଲାରେ ହିଁ ବର୍ଷା ହେବାର ସମ୍ଭାବନା ଅଛି। ଆଇସୋଲେଟେଡ୍ ହେଭି ରେନଫଲ୍ ପାଇଁ ଏଠାରେ ସମ୍ଭାବନା ଅଛି, ମାନେ ଏଠାରେ ମାତ୍ରାଧିକ ବର୍ଷା ହୋଇପାରେ, କିନ୍ତୁ ରାଜ୍ୟର ଅନ୍ୟ କୌଣସି ଜିଲ୍ଲାକୁ ମଧ୍ୟ ବର୍ଷା ପାଇଁ ଆଇଏମ୍ଡି ପକ୍ଷରୁ କୌଣସି ଆଲର୍ଟ ଜାରି କରାଯାଇ ନାହିଁ 9 ଏବଂ 10 ତାରିଖ ଦିନ। ତେବେ ଏ ରହିଥିଲା ରାଜ୍ୟର ପ୍ରାୟ ପାଣିପାଗ ଆଗାମୀ 6 ଦିନ ପାଇଁ ଯାହା ଆଇଏମ୍ଡି ପକ୍ଷରୁ ଜାରି କରାଯାଇଛି। ତେବେ ଏ ନେଇ ଆଇଏମ୍ଡିର ମୁଖ୍ୟ ମନୋରମା ମହାନ୍ତି ଆଗକୁ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ରେକର୍ଡ, ତେବେ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରେକର୍ଡ କରାଯାଇଛି। ତା ସହିତ ପ୍ରବଳ ବର୍ଷା 10ଟି ସ୍ଥାନରେ ରେକର୍ଡ କରାଯାଇଛି, ଯେଉଁଟାକି ଝାରସୁଗୁଡ଼ାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି 114.3 ମିଲିମିଟର। ଅଲଗା ଜିଲ୍ଲାଗୁଡ଼ିକରେ ମଧ୍ୟ, ଅଲଗା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ପୁରା ମୌସୁମୀର ବର୍ଷା 1 ଜୁନରୁ ନେଇ 4 ଅଗଷ୍ଟ ପର୍ଯ୍ୟନ୍ତ ଟୋଟାଲ ବର୍ଷା ରେକର୍ଡ କରାଯାଇଛି 759.5 ମିଲିମିଟର, ଯେଉଁଟାକି ଆମର ନର୍ମାଲ ଭ୍ୟାଲୁ ରହିଛି 607.7 ମିଲିମିଟର, ଯାହାଫଳରେ ବର୍ତ୍ତମାନ ପୁରା ରାଜ୍ୟରେ 26% ଅଧିକା ବର୍ଷା ହୋଇଛି। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଏବଂ ଝଟକା ପବନ ବି ରହିବ 30ରୁ 40 କିଲୋମିଟର ପର ଆୱାରରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲା। କାଲି ପାଇଁ ଯଦି ଦେଖିବା, କାଲି ପାଇଁ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ ଜିଲ୍ଲା। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୂଆପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କେଉଁଝର ଜିଲ୍ଲାରେ। ଅଲଗା ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ତେବେ ଏ ଥିଲା ଆଗାମୀ ରାଜ୍ୟର ପାଣିପାଗ, ଯାହା ଆଇଏମଡି ପକ୍ଷରୁ ସୂଚନା ଜାରି କରାଯାଇଛି। ଆପଣ ମନୋରମା ମହାନ୍ତିଙ୍କୁ ମଧ୍ୟ ଶୁଣୁଥିଲେ। ତେବେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାକୁ ହେଭି ରେନଫଲ୍ ପାଇଁ ଆଲର୍ଟ ଜାରି କରାଯାଇଛି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ହେବାକୁ ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଯଦି ପାଣିପାଗକୁ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।